ଜୁହାର ଦର୍ଶକ ବନ୍ଧୁ, ଆଜ ଗୋଟେ ନୂଆ ସରକାରର ନୂଆ ଅପଡ଼େଟ୍ ଭିଡ଼ିଓଟେ। ଆମେ ପଞ୍ଚାୟତରେ ଚାଉଳ ପାଉଥିଲା, ରାସନ କାର୍ଡ଼ରେ ଚାଉଳ ପାଉଥିଲା। ପ୍ରତ୍ୟେକ ବ୍ୟକ୍ତି ମୁଣ୍ଡ ପିଛା 3 5 କେଜି ଚାଉଳ ପାଉଥିଲା। ଯାହାର ଘରେ ଯେତେ ଜଣ ଥିଲେ ସେତ୍କି ତନେ ହିସାବରେ ଚାଉଳ ପାଉଥିଲା। କିନ୍ତୁ ବିଜେପି ସରକାର ଯେତେବେଳେ ନୂଆ ନୂଆ ସରକାର ଗଠନ କଲା, ଇ ରାସନ ଚାଉଳକେ ନେଇକରି ନୂଆ ଅପଡ଼େଟ୍ଟେ ଆମକୁ ଦେଇଛନ୍ ଗୋଟେ। ଇ ଅପଡ଼େଟ୍ ଆପଣମାନେ କୁ ମୁଇଁ ଦେବାର୍ ଲାଗି ବାଧ୍ୟ ହେଲେ। ନୂଆ ଅପଡ଼େଟ୍ଟା ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ବା। ଆଉ ଯେନ୍ ଯୋଜନା ଯେନ୍ ମାଧ୍ୟମ କରିଛନ୍, ପୁରା ଉତ୍ତମ ଯୋଜନା ଆମର୍ ଲାଗି ମୋହନ ସରକାର। ଆମର ଫିଙ୍ଗର ପ୍ରିଣ୍ଟ ଦେଇକିରି ଆମେ ଆଣୁଥିଲା ଚାଉଳ, କିନ୍ତୁ ସରକାର କାଣା ଯୋଜନା କରିଛନ୍, ଆମେ ATM କାର୍ଡ଼ରେ ଚାଉଳ ପାଇମା। ATM କାର୍ଡ଼ରେ କେନ୍ତା କରି ଚାଉଳ ପାଇମା, ଆପଣମାନେ କନଫ୍ୟୁଜ୍ ହେଉଥିବେ। ତାର ତଥ୍ୟ ମୁଇଁ ଇ ଭିଡ଼ିଓ ଥିନ୍ ଦେଖାମି। ଇଟା ଇ ଯୋଜନାଟା ଭୁବନେଶ୍ୱରରେ ଇ 7 ଦିନ ଭିତରେ ଲାଗୁ ହେବା। ATM କାର୍ଡ଼ର ଚାଉଳ ପାଇବାରଟା ହରିୟାଣାରେ ପହଲା ଲାଗୁ ହେଇଥିଲା, କିନ୍ତୁ ଆମର ଓଡ଼ିଶାରେ ପ୍ରଥମ କରି ଲାଗୁ ହେବା। ନୂଆ ସରକାରର ନୂଆ ଗୋଟେ ଉପହାର ଆମର ରାସନଧାରୀ ମାନଙ୍କୁ। ATM card signing କଲା ପରେ, ଫିଙ୍ଗର ଦେଲା ପରେ ଆମେ ବସ୍ତା ନେଇଥିମା କି ମୁନା ନେଇଥିମା, ସେଥିନ୍ ଛିନ୍ମା ଯେତେ କେଜି ଆପଣ ମାନେ ସେନ ଆମାଉଣ୍ଟ କରିଥିବେ। ଏଇଟା ତାର ଡିଟେଲ ଭିଡ଼ିଓ ଆପଣଙ୍କୁ ତାର ଭିଜୁଆଲ ଦେଖୁଛେ, ଆପଣମାନେ ଦେଖୁନ୍।
ATM କାମ କରେ ଏଇଟା ଦେଖିବା ପାଇଁ କେମିତି ଟିକେ ମୋର ସହଯୋଗୀ ଙ୍କୁ କହିବି ଯେ ଦେଖିବେ କିଭଳି ଭାବରେ ATM କେମିତି କାମ କରେ। ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଚାଉଳ ATM ବା ଗହମ ATM, ଯେଉଁଥିରେ ଆପଣ ଗୋଟେ ପାଇପ୍ ରହିଛି, ସେଇ ପାଇପ୍ ପଟେ ବାହାରୁଛି। ପ୍ରଥମେ ବାୟୋମେଟ୍ରିକ୍ ବା ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି ଯିଏ ହିତାଧିକାରୀ ଅଛନ୍ତି ଏବଂ ତାପରେ ଏଇ ଯେଉଁ ମେସିନ୍ ରହିଛି, ମେସିନ୍ର ଏଠି ଗୋଟେ ନଳା ରହିଛି, ଯେଉଁଥିରେ ବାହାରୁଛି ଗହମ ବା ଚାଉଳ। ଏବଂ ତାପରେ ଆପଣ ଦେଖିବେ ଯେ ଯେତେବେଳେ ଏଇ ଯେଉଁ ଗହମ ଆଉ ଚାଉଳ ବାହାରୁଛି, ସେଥିପାଇଁ ନିର୍ଦ୍ଦିଷ୍ଟ ବ୍ୟାଗ୍ ରହିଛି, ଯେଉଁ ବ୍ୟାଗ୍ରେ ଆପଣ ଦେଖିବାକୁ ପାଇବେ ଯେ କିଭଳି ଭାବରେ ଫିଙ୍ଗର ପ୍ରିଣ୍ଟ ଦେବା ପରେ ଯେ ହ୍ୱିଟ୍ କି ରାଇସ୍ ଅପସନ୍ ଚୁଜ୍ କରିବାକୁ ପଡ଼ିବ ଏବଂ ଶେଷରେ ତାର ଗହମ ବା ଚାଉଳ ବାହାରିବ।